ସାଙ୍ଗମାନେ, ଜାଣିଛନ୍ତି, ନଟିଆ ଷ୍ଟୋରି ବୁକ୍ ଏବେ ଅନଲାଇନରେ ମିଳିବା ଷ୍ଟାର୍ଟ ହେଇଗଲାଣି। ଗୁଗଲରେ ଟାଇପ୍ କରନ୍ତୁ sofica.com ଆଉ ଏଠୁ ନଟିଆ କମିକ୍ ବୁକ୍ ଅର୍ଡର କରନ୍ତୁ।
କିଏ ଜାଣିଥିଲା କହ, ଦେଖା ହେଲା ପରେ ପ୍ରେମ ହେଇଯିବ ବୋଲି, ପ୍ରେମ ହେଇଯିବ।
ଗେଣ୍ଡୁ, ଏ ଖଟା ତ ବହୁତ ବଢିଆ ଲାଗୁଛି। ଏ କିଏ ଖଟା କିରେ?
ଆଲେ, ଇଏ ପଲା ଓ କଥା। ଆ ଗଲେ ଗଲେ ଓ କଥା ତମତେ କଲନ୍ତିଲେ ଆଉ ନଦାଲା ପଲି କଣ ବତଲଥିବ?
ନାଇଁ ରେ, ମୋ ବୋଉ ଓଉ ଖଟା କରେ। ହେଲେ ଓଉ କାଟିଲା ବେଳେ ଯୋଉ ନାଳ ଗୁଡାକ ସିଙ୍ଗାଣି ପରି ବାହାରେ, ତାକୁ ଦେଖି ମୁଁ କେବେ ଖାଇବାକୁ ଇଚ୍ଛା କରେନି। ଏଥର ଓଉର ଟେଷ୍ଟ ଜାଣିଲି। ମୋ ବୋଉ କହିବି ସବୁଦିନ ମୋ ପାଇଁ ଓଉ ଖଟା କରିବ ଆଉ।
ଆଲା ଆଲା ଆଲା, କି ଥଣ୍ଡା ପାଲେଇଗଲେ! ଆଲେ, କିଏ ବା ଉପରକୁ ପାଲି ପକାଉତି?
ବଢିଆ ମଜା ହେଲା।
ଅଇଲେ ଲତିଆ ତୁ, ଆଲେ ସକାଳୁ ଦେଇ ମତେ କାହିଁକି ଉଠଉତୁ?
ଆରେ ଶୁଣୁ, ଗାଁରେ କୋଉଠି ଓଉ ଗଛ ଅଛି କହିଲୁ, ଯିବା ଆଣିବା।
ଆଲେ, ଓଉ ଖାଇବି ବୋଲି ତତେ କଣ ଲାତିଲେ ଲିଦା ବୋଲି? ଆଉ ତୁ ହେଲୁ ସେ ବଂଶୀ କାକା ବାଲିଲେ ଓଉ କଥା ଅତି। ଅଲା, ମୁଁ ଦାନ୍ତ ଦେଇ କଲ ଦିଟା ଖାଇଦିଏ ଆଉ ତାପରେ ଯିବା ଆଉ।
ତତେ ଖାଲି ଉଠୁ ଉଠୁ ଭୋକ ଲାଗିଛି ଆଉ। ହଉ, ଜଲ୍ଦି ଆସେ। ରେ ଗେଣ୍ଡୁ, ତୁ ଗଛରେ ଚଢିକି ଓ ତଳକୁ ପକା, ମୁଁ ଗୋଟଉଛି ଆଉ।
ଲାଇ ଲାଇ, ମୁଁ ଗତଲେ ତଲିବିଲି ଆଉ ତେଦିଲ ଦାମ କଲି ଗତଲେ ତଲେଇଥିଲୁ, ମୁଁ ତଲେ ପଲିଗଲି ଆଉ ତୁ ମତେ ଦଲିଥିଲୁ। ଆଉ ତୁ ତାହେଲେ ମୁଁ ଗୋଟେଇବି। ହଲୋ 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 ହଲୋ, ଅଇଲେ ଏଇଟା ପିତି ନା ପତଲା ପାତିଲି ଭାବିଲୁ? ଆଉ ମୁଁ ଦାଉତି ମୋର କଥା ଖାଇବାଲା ଲାଇ କି ଗତେଇବାଲା ଲାଇ, ବୁଝିଲୁ?
ଆରେ, ଓ ଗଛରୁ ପଡିଲା ବେଳେ ଯଦି ଗୋଟେଇବୁ, ତୋ ପିଠିରେ ପଡିବନି ଆଉ କଣ ମୋ ପିଠିରେ ପଡିବ? ମୂର୍ଖଟା ଆଉ। ପତ୍ର ଗହଳିରେ ମତେ କଣ ଦେଖାଯାଉଛି? ରହ, ମୁଁ ପକେଇ ସାରି ଗୋଟେଇବୁ।
ଆଲେ ଲତିଆ, ଓଲେୟା, ଆଲେ ଓଲେୟା, ଆଲେ ବନ୍ତି କାକା ହାତ ଟାଣିଥିଲେ।
ହେଁ, କାକା ଆସୁଛନ୍ତି। ଓହ୍ଲେଇଲେ ତ ଧରେ ପଡିବି। ଓଉ ତ ନେଇ ହବନି, ଉଲ୍ଟି ପିଠିରେ ଓଉ ମାଡ଼ ଖାଇକି ଯିବା। ଶୁଣୁ, ତୁ ଗଛ ପାଖେ ଲୁଚି ଯା, ମୁଁ ତ ଗଛରେ ଅଛି ଆଉ ମତେ ଆଉ ଦେଖିପାରିବେନି।
ଇଏ ରାତିଟା ଭିତରେ ଏତେ ଓଉ ଝଡ଼ି ପଡୁଛି। ହଉ, ଭଲ ହେଲା, ଆଉ ତୋଳିବାକୁ ପଡିବନି ରେ ବାପା। ସାବିରାନୀ ମୋର ଖଟା ଖାଇବାକୁ ଭାରି ଭଲ ପାଏ। ଆଉ ଏତକ ଓଉ 15 ଦିନ ଯାଏ ଖଟା କରି ଖାଉଥିବ। ଯାଉଛି, ବ୍ୟାଗଟା ଆଣେ।
ଆଲେ ଆଲେ, ଜଲ୍ଦି ତାହେଲେ ହେଲେ।
ଆରେ ରେ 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 ରେ, ଆରେ ସବୁ ଓଉ କିଏ ନେଇଗଲାଣି? ଏ ଚୋର ଗୁଡାକ ପର ବାଡ଼ିରେ ପଶିବାକୁ ରାତିରେ ଶୋଉନାହାନ୍ତି ବୋଧେ। ହଉ ହଉ ରେ ବାପା, ଆଜି ଘର ଘର ବୁଲି ଦେଖିବି। ଯାହା ଘରେ ଓଉ ଖଟା ହୋଇଥିବ, ସେଇ ମୋ ଓଉ ଚୋରି କରିଥିବ, ମୁଁ ଦେଖିବି। ଆରେ, କଣ ଓଉ ଖଟା ଖାଉଛ କି ରେ? ଇଏ ଖଟା ଖଟା ବାସ୍ନାରେ ଘର ତ ଖାଲି କମ୍ପି ଯାଉଛି। ଆଉ ଓଉ କୋଉଠୁ ଆଣିଥିଲୁ କିରେ ଜଟିଆ?
ଆରେ ନାଇଁ ରେ, ମୁଁ ଓଉ ଆଣିନି, ବାପା କହୁଛୁ ବୋଧେ ଆଣିଛନ୍ତି ଆଉ।
ଆରେ ନାଇଁ ରେ, ମୁଁ କେତେବେଳେ ଆଣିଲି? ଇଏ ଆମ ନଟିଆ ସକାଳୁ ସକାଳୁ କହୁଛି ଆଣିଥିଲା।
ଓହୋ, ଏବେ ଜାଣିଲି। ସକାଳୁ ଗଛ ମୂଳେ ମୋ ଓଉ ଯେତେ ଝଡୁଥିଲା, ଏଇ ଟୋକା ସବୁ ଗୋଟେଇକି ଆଣିଛି। ଛାଡ଼ିବିନି ରେ ବାପା।
କାକା, ତମ ଓଉ କଣ କହୁଛ? ଓଉରେ କଣ ତମ ନାଁ ଲେଖା ହେଇଛି? ଏ ଉପରେ ସ୍କୁଲ ପଛପଟ ଗଛରୁ ଝଡ଼ିଥିଲା, ଗେଣ୍ଡୁର ମୋର ସେଇଠୁ ଆଣିଛୁ।
ହଇରେ, ଗାଁଟା ଯାକର ଗୋଟିଏ ବୋଲି ଓଉ ଗଛ ମୋରି ବାଡ଼ିରେ ଅଛି ମା। ସ୍କୁଲ ପଛପଟେ କୋଉଠି ଓଉ ଗଛ ଅଛି ଯେ? ଚାଲିଲୁ, ଦେଖେଇବୁ ମତେ।
କାକା, କଣ ଖାଇବା ପାଖରୁ ଯାଇକି ତମକୁ ଉଠେଇକି ଦେଖେଇବି? ରୁହ, ମୁଁ ଖାଇସାରେ। ତମେ ବି ଯାଅ, ଘରେ ଖାଇକି ଶୋଇକି ଉଠିବ, 4ଟା ବେଳେ ନେଇକି ଦେଖେଇବି ଆଉ।
ହଉ ବଂଶୀ, ତୁ ଘରକୁ ଯା। ଯଦି ସେ ତୋ ଗଛ ମୂଳୁ ଗୋଟେଇକି ଆଣିଥିବ, ଆଜି ତାର ଦିନକୁ ମୋର ଦିନେ।
କିନ୍ତୁ କଣ କରୁଛୁ?
ଆଲେ ତୁ ପଲା ଫୋନ କଲେ ମୁଁ ଫୋନରେ ଲିତିବି କଲି।
ଆରେ ତୁ ଘରେ କଣ କରୁଛୁ?
ଆଉ ତେଇଆ ପଚାରିଲୁ, ମୁଁ ଖାଉତି।
ହଉ, ଖାଇସାରି ଆସିବୁ, କାମ ଅଛି।
ଆଲେ କି କାମ ବା? ଆଉ ପୁଣି କା ବାଲିଲେ ବତିକି କଲ ଆଲିଆକୁ ଭାବିଲିଲି ବୋଧେ। ଆଉ ଆଲେ ଲକାଇଥିଲେ କୁଆଇ ଦଉଲୁ କି ଖାଇ ଚାଲିଲେ ତୁଆଇ ଦଉଲୁ, ଆଉ ସବୁବେଳେ ଖାଲି ଆତେ ଆତେ, ଆଉ ତଲେ କିଲେ।
ସବୁବେଳେ ବୁଢାଙ୍କ ପରି ଖାଉଥା ଶୋଉଥା। ଆରେ କାହା ବାଡ଼ିରେ ପଶିବାନି, ସ୍କୁଲ ବାଡ଼ିକି ଯିବା। 4ଟା ପୂର୍ବରୁ ଆସିବୁ। ମୁଁ ଯାହା କହୁଛି ମନ ଦେଇ ଶୁଣୁ।
ଆଲେ ତା ବୁଦ୍ଧିଲେ ପୋକ ଲାଗିଗଲେନି କି? ଏମିତି ପୋକଳା ବୁଦ୍ଧିଲେ ତାମ ତାଲେ ନିଦ ତା ଗୁଲାଇ ମାଲ ଖାଇବୁ ଖାଇବୁ, ଆଲେ ମତେ ବି କୁଆଇବୁ। ଆଲ ମୁଁ ଗଲେ ଆଉ କଲେ ଉପାୟ ଭାବିବା। ଆଉ ଆଇଲେ ଓଉ ଗତା ବୋଲି ଓଉ ଗତେଇକି ତାକୁ ଲାଗି ବେଲ ଗତଲେ କେମିତି ପଲେଇବୁ?
ତୁ ଖାଲି ଦେଖ ମୁଁ କଣ କରୁଛି। ବଂଶୀ କାକା ତାଙ୍କ ଗଛରୁ ଓଉ ଆଣିଛୁ ବୋଲି ଜାଣିପାରିଲେଣି। ମୁଁ ତାଙ୍କୁ ସ୍କୁଲ ପଛପଟେ ଓଉ ଗଛ ଅଛି ବୋଲି ମିଛରେ କହିଲି। ସେ 4ଟା ବେଳେ ଦେଖିବାକୁ ଯିବେ। ଶୁଣୁ, ମୁଁ ଇଏ ଓଉ ବ୍ୟାଗ ନେଇ ବେଲ ଗଛ ପାଖକୁ ଯାଉଛି। ସେ ଆସିଲେ ତୁ ତାକୁ ସାଙ୍ଗରେ ନେଇକି ଯିବୁ।
ଆରେ ତୋ ଯୋଡ଼ିଯାର କୁଆଡ଼େ ଗଲା? କହିଥିଲା ପରା ସ୍କୁଲ ପଛପଟେ କୋଉଠି ଓଉ ଗଛ ଅଛି, ଚାଲିଲୁ ଦେଖେଇବୁ।
ଆଉ କାକା, ଆଉ ଲତିଆ ପୁଅଲି ଓଉ ଆଲିଆକୁ ଦାଇତି, ଆଉ ମୁଁ ନେଇକି ତାକୁ ଦେଖେଇଦେବି ଆଉ।
ସେ ଗଛରୁ କଣ ଦି ଓଳା ଓଉ ଝଡୁଛି? ହଉ ଚାଲିଲୁ ଚାଲିଲୁ ଦେଖିବା।
ଆଉ କାକା ତିଆଲେ କୁଆଲେ ଦାଉ ତ, ଆଉ ଓଉ ଗତ ବୋଲା ଏଇତି ଅତି।
ଆରେ ଆରେ, ମତେ କଣା ଭାବିଲୁ ନା ଅନ୍ଧ ଭାବିଲୁ ବା? ବେଲ ଗଛ ପାଖେ ଠିଆ ହୋଇ କହୁଛୁ ଓଉ ଗଛ ଏଇଟା।
ଆଉ କାକା, ଆଉ କାକା, ଟିକେ ଉପରକୁ ଆଖି ଦେଖିକି ଦେଖୁଲ, ଡାଲି ବାଲିବା ଏଇଟା କି ଗତ?
ହେଁ, ଆରେ ସତେ ତ, ଇଏ ବେଲ ଗଛଟାରେ ଓଉ ଫଳିଛି। ଓ ଆରେ ମୋ ମୁଣ୍ଡଟା ଏବେ ଫାଟି ଯାଇଥାନ୍ତା ରେ ବାପଲ। ଆଲୋ ଲୋ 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 ଲୋ, ମୋ ଗୋଡ଼ ଲୋ ବୋଉଲ।
କାକା, କାକା, ଏଥର ଦେଖିଲ ତ ମୁଁ ଓଉ ଗଛ ମୂଳେ ଓଉ ନେଇଥିଲି ନା ନାଇଁ?
ଆରେ ଇଏ ଏମିତି ଅଧଭୂତିଆ ଗଛ କୋଉ ବ୍ରହ୍ମାଣ୍ଡରେ ଦେଖି ନଥିବ। ମୁଁ ଯାଏ ରେ ବାପା, ଗାଁ ଲୋକକୁ ଡାକିକି ଦେଖେଇବି।
ଆରେ ବଂଶୀ, ତମେ ତିନି ଜଣ ଏଠି କଣ କରୁଛ? ବେଲପତ୍ର ଛିଣ୍ଡେଇବାକୁ ଆସିଛ ବୋଧେ? ଗଛଟାରେ ଏପର୍ଯ୍ୟନ୍ତ ଫଳ ଧରିନି, ତୁମେ ସବୁ ଗାଁ ବାଲା ସବୁବେଳେ ପତ୍ର ଛିଣ୍ଡଉଥାଅ। ଗଛ ବଢିବ ଯେ ବେଲ ଫଳିବ।
ଆହେ ସାରେ, ଆ ବେଲ ଗଛରେ ଆଉ କଣ ବେଲ ଫଳିବନି? ଦେଖୁନାହାନ୍ତି ଓଉ କେମିତି ଫଳିଛି।
ଆରେ ସକାଳେ ତ ମୁଁ ବେଲପତ୍ର ତୋଳୁଥିଲି, ଗଛରେ କିଛି ଫଳ ନଥିଲା, ଏବେ ଓଉ ଫଳି ପାକଳ ହେଇ ଝଡ଼ି ଯାଉଛି।
ସାର୍, ଆପଣ ପରା କହୁଥିଲେ ଗଛରୁ ପତ୍ର ଛିଣ୍ଡେଇଲେ ଗଛ ବଢିବନି, ଆଉ ଆପଣ କେମିତି ପତ୍ର ଛିଣ୍ଡଉଥିଲେ? ତାହେଲେ ଆପଣଙ୍କର କଥାବାର୍ତ୍ତା ଠିକ ନାହିଁ ଆଉ।
ଆଉ ତାହେଲେ ଇଏ ପଲା କଲି ଯୁଗ, ସବୁ ଓଲଟା ହଉଛି। ବେଲ ଗଛରେ ଓଉ ଫଲୁତି, ଆମ୍ବ ଗଛରେ ପନତ ଫଲିତି, କଦଳୀ ଗଛରେ ହଁ କମଳା ଫଳୁଛି। ଆଉ ଆଲା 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 ଆଲା, ଆଉ ତାହେଲେ ଆଉ ମତେ କାହିଁକି ବାଲାଉଛନ୍ତି? ଆଗ ଲତିଆକୁ ବାଲାନ୍ତୁ। କିରେ ନଟିଆକୁ କାହିଁକି ବାଡ଼େଇବି? ତାମାନେ ତମେ ଦି ଜଣ ମିଶିକି କିଛି ଗୋଟେ କରିଛ? ଏଁ? ହେଁ? ଏ ଓଉର ନାସି ଦେଖିଲେ ଜଣା ପଡୁଛି ଏ ଏବେ ଗଛରୁ ଛିଣ୍ଡିନି, ପୁରା ଶୁଖି ଯାଇଛି।
ସାର୍, ସାର୍, ମୁଁ ବଂଶୀ କାକାଙ୍କ ଗଛ ମୂଳୁ ସକାଳେ ଓଉ ଆଣି ବେଲ ଗଛରେ ବାନ୍ଧିନି କି ବ୍ୟାଗରେ ରଖିକି ତଳକୁ ପକେଇବା ପ୍ଲାନ୍ କରିନଥିଲି। ଏଇ ଗେଣ୍ଡୁ ପରା ମତେ ବୁଦ୍ଧି ବତେଇଛି।
ଇଏ ସତରେ ମାଡ଼କୁ ମହାଦେବ ଡରନ୍ତି। ଆଉ ହଇରେ, ତମକୁ ଆଉ କେହି ମିଳିଲେନି ଚୂନ ଲଗେଇବାକୁ? ମୋ ଗଛରୁ ଓଉ ଆଣି ମୋରି ଆଖିରେ ଧୂଳି ଚାଟୁଛ। ଛାଡ଼ିବିନି ରେ ତମକୁ।
ଆରେ ଗେଣ୍ଡୁ, ମାଡ଼ରୁ ବଞ୍ଚିବାକୁ କିଛି ଗୋଟେ ପ୍ଲାନ୍ କର ରେ।
ଆଉ ତୋ ଅଲେ ଅଲେ, ତୋଲି ପାଇଁ ମୁଁ ମିତା ତଇଲି, ଆଉ ତୁ ତତ କହି ମୋ ଉପରେ ଦୋତ ଲଦି ଦେଲୁ। ଏବେ ଲିଜା ଭଲ ଖାଇବୁ ଆଉ ମତେ ବି ଖୁଆଇବୁ।
ଇଟିକିଲି ମିଟିକିଲି।